ନମସ୍କାର, ସୁପ୍ରଭାତ, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ସୁନ୍ଦର ସକାଳରେ ଆମେ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ମଧ୍ୟକୁ ପ୍ରବେଶ କରିବା, ଯାହା ମାଙ୍କର ନିଜ ବାଣୀ, ଯାହାକୁ ଆମେ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ଆମେ ଯିବା। ଏହି ଯେଉଁ ଯୋଗର ସଫଳତା ବିଫଳତା ଭିତରେ ଆମ ଭିତରେ ଅନେକ ପ୍ରଶ୍ନ ଆସେ, ତାରି ଭିତରେ ଆମେ ମାଙ୍କର ଗୋଟିଏ ମେସେଜର, ମାଙ୍କର ବାକ୍ୟକୁ ଆମେ ସାଧାରଣ ଭାବରେ ଗୋଟେ ଉଦ୍ଧାର କରିବା। ଯୋଗରେ ସଫଳତା ପାଇଁ 10 ଜୀବନ କାଳ, ଏପରିକି 100 ଜୀବନ କାଳ ପାଇଁ ମଧ୍ୟ ପ୍ରସ୍ତୁତ ରୁହ। ଯୋଗ ସାଧନାରେ ସଫଳତା ପାଇଁ 10 ଜୀବନ କାଳ, ଏପରିକି 100 ଜୀବନ କାଳ ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରୁହ। ତେଣୁ ଏଇଭଳି ଅବସ୍ଥା ଭିତରେ ଏଇ ଯେଉଁ କାହା ଶୁଣି ସାରିଲା ପରେ ମଧ୍ୟ ଅନେକ ହତୋତ୍ସାହିତ ହେବେ, ଡିସ୍କରେଜଡ, ଡିସଅର୍ଡର, ଇମ୍ପେସେଣ୍ଟ, ଏଇଭଳି ଭାବ ଆସିବା ସ୍ୱାଭାବିକ। କିନ୍ତୁ ଏହା ମାଙ୍କର ପ୍ରସ୍ତୁତି ପାଇଁ ଆପଣ ଆମକୁ ଆହ୍ୱାନ। ସେଇ ଯେଉଁ କାହାଣୀ ଆପଣ ଶୁଣିଛନ୍ତି, ଯେତେବେଳେ ନାରାୟଣଙ୍କ ଠାରୁ ପ୍ରଶ୍ନର ଉତ୍ତର ଆଣିକରି ନାରଦ ପହଞ୍ଚୁଛନ୍ତି, ଜଣେ ସାଧୁକୁ କହୁଛନ୍ତି, ଭଗବାନ ଫେରିବେ, ଦେଖା କରିବେ, କିନ୍ତୁ ସେଥିପାଇଁ ତୁମକୁ 10ଟା ଜୀବନ ହୁଏତ ଲାଗିଯାଇପାରେ। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ବନ୍ଦ କରିଦେଇକରି ପଳେଇବି, ବହୁତ ସମୟ ହେଇଗଲାଣି, ଭଗବାନଙ୍କର ଚିହ୍ନ ବର୍ଣ୍ଣ ନାହିଁ। ଭଗବାନଙ୍କୁ ସେଠୁ ବିଦାୟ ନେଇ ଆସିଲେ, ତୁମ ଇଚ୍ଛା। ଯେତେବେଳେ ଦ୍ୱିତୀୟ ସାଧୁଙ୍କୁ ଆସିକରି ପହଞ୍ଚୁଛନ୍ତି, ତୁମ ପାଇଁ 100 ଜୀବନ କାଳ ଦରକାର। ସେ କହୁଛନ୍ତି, ହସିକରି ଆନନ୍ଦରେ ଡେଇଁବା ଆରମ୍ଭ କରୁଛନ୍ତି, 100 ମୋର କ'ଣ କାମ ଅଛି କି? ମୋର କାମ ହେଉଛି ସେଇ ଭଗବତ ପ୍ରେମରେ ପ୍ରେମୀ ହେବା, ମସଗୁଲ ହେବା। ତେଣୁ ସେ 10 ଜୀବନ କାଳ ଯାଇକି ଯଦି 100 ଯାଉଛି, ମୋ 100 ଛାଡ଼ିକି ଯେତେ ହେଉଛି ମୋର କ'ଣ ଅଛି? ତେଣୁ ଆନନ୍ଦରେ ଗଦଗଦ ହେଇଥିବାର ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ତା ଭିତରେ ଯେଉଁ ଧୈର୍ଯ୍ୟ ଥିଲା, ପରସେଭରାନ୍ସ ଥିଲା, ଏଣ୍ଡିଓରାନ୍ସ ଥିଲା, ତାର ଭିତରେ ଯେଉଁ ଚିୟରଫୁଲନେସ୍ ଥିଲା, ଭଗବାନ ବାଧ୍ୟ ହେଇକିରି ଆସିଲେ, ତାକୁ ଦେଖା କଲେ ଖୁସି ମନରେ। ତେଣୁ ଏଇ ହେଉଛି ଜିନିଷ ଯାହାକୁ ନେଇ ଆମେ ଆଲୋଚନା କରିବା ଏବଂ ପ୍ରଶ୍ନ ପଚାରିବା। ମା ବଡ଼ ଚମତ୍କାର ଭାବରେ ତାକୁ ଲେଖନ୍ତି, କହୁଛନ୍ତି, "You must arm yourself with endless patience and endurance." ଅସଂଖ୍ୟ ଭାବରେ ଏଣ୍ଡଲେସ୍ ପେସେନ୍ସ, ସୀମାହୀନ ଭାବରେ ଧୈର୍ଯ୍ୟ ଥିବା ଦରକାର, ଏଣ୍ଡୁରାନ୍ସ ତାକୁ ନେଇକରି ଆପଣ ଆଗକୁ ଯିବା ଦରକାର। କାହିଁକି ଅଧିକା ସମୟ କ'ଣ ହେଉଛି? You do a thing once, ଗୋଟେ କିଛି ତୁମେ କାମ କର, ଥରେ କର, 10 ଥର କର, 100 ଥର କର, 1000 ଥର କର, ଯେତେ ଦରକାର କର, କିଛି ଅସୁବିଧା ନାହିଁ। Do it perfectly. ତାକୁ କ'ଣ କରିବାକୁ ପଡ଼ିବ? Till it gets done. ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ସେ ପର୍ଯ୍ୟନ୍ତ କରିଚାଲିବ, 1000 ଥର ମଧ୍ୟ ଦରକାର ହେଇପାରେ। ତା ଭିତରେ ମଧ୍ୟ କେତେବେଳେ ଥରକରେ ମଧ୍ୟ ହେଇଯାଇପାରେ। ତାପରେ ମା କହୁଛନ୍ତି, ଅନେକ ଲୋକ ମୋ ପାଖକୁ ଆସନ୍ତି, ସେମାନେ କ'ଣ କରନ୍ତି? ଭାରି ଲାଇଟ୍ ହାର୍ଟେଡ଼ଲି, ବଡ଼ ଆରାମରେ ଗୋଟେ ସନ୍ଦେଶ ଭାବରେ ଆସିକରି କହିବେ କ'ଣ? "I want to do yoga." ମୁଁ କ'ଣ କରୁଛି ନା ଯୋଗ କରିବାକୁ ଆସିଛି। ସେତିକିବେଳେ ମା କହୁଛନ୍ତି, ମୁଁ ତାକୁ ରିପ୍ଲାଏ କରେ, "Think it over." ଥରେ ଚିନ୍ତା କର, ଥରେ ନୁହେଁ, ଅନେକ ଥର ବାରମ୍ବାର ଚିନ୍ତା କର। Think it over. One may do yoga for a number of years without noticing any result. ଅନେକ ବର୍ଷ ତୁମକୁ ସାଧନା କରିବାକୁ ପଳାଇପାରେ ସେଥିରେ, ଯେଉଁଥିରେ କି ଫଳାଫଳ ନ ମିଳିପାରେ। But if you want to do it, ତଥାପି ମଧ୍ୟ ତୁମେ ଯଦି ବ୍ରତୀ ହୋଇଛ, ଚିନ୍ତା କରିଛ କରିବା ପାଇଁ, ତାହେଲେ କ'ଣ କରିବ? You must persist and persist continuously, लगे रहो मुन्ना ଭାଇ। Persist and persist with such a will that you should be ready. ଏଇଭଳି ଜିନିଷ ଆପଣଙ୍କ ଭିତରେ ପ୍ରସ୍ତୁତି ନେଇକରି ଆସିଥିବ, ଯେମିତି କାମ କରିବାକୁ ଯାଉଛନ୍ତି, ପୁରା ଚୁଡ଼ା ଚାଉଳ ଯେମିତି ବାନ୍ଧିକି ଲୋକ ନେଇକି ଯାଆନ୍ତି, ସେଇଭଳି ମାନସିକ ଭାବରେ, ମାନସିକ, ଶାରୀରିକ, ପ୍ରାଣିକ ଏବଂ ଶାରୀରିକ ଭାବରେ ପ୍ରସ୍ତୁତ ହେଇକରି ଯିବ। A will with such a will that you should be ready to do it. ପ୍ରସ୍ତୁତ ହେଇଥିବା ଏହାକୁ ସମ୍ପନ୍ନ କରିବା ପାଇଁ କେତେବେଳେ to do it for 10 lifetimes, 100 lifetimes if necessary. ଯଦି ଆବଶ୍ୟକ ହୁଏ 10ଟି ଜୀବନ କାଳ ଲାଗିପାରେ, 100ଟି ମଧ୍ୟ ଜୀବନ କାଳ ଲାଗିପାରେ ଆବଶ୍ୟକ ଅନୁସାରେ। ଇନ୍ ଅର୍ଡ଼ର ଟୁ ସକ୍ସିଡ୍, ସଫଳତା ପାଇବା ପାଇଁ କେତେ ଜନ୍ମ ଲାଗିବ, କେତେ ଦିନ ଲାଗିବ କହିବା ନାହିଁ। ଇନିସିଆଲି ଯେଉଁ ମା ଆପଣଙ୍କୁ ପ୍ରଥମ ଥର କହିଲେ କ'ଣ, ଯାହା କାମ କରିବାକୁ ଦିଆଯାଉଛି, do it once, 10 times, 100 times, 1000 times, କାରଣ ଟିଲ୍ ଇଟ୍ ଗେଟ୍ସ ଡନ୍। ସେଇଭଳିଆ ଜୀବନ କାଳ କେତେ ସମୟ ଲାଗିବ ତାହା କିଛି କହିହେବ ନାହିଁ, କିନ୍ତୁ ତୁମକୁ ଯିବାକୁ ପଡ଼ିବ। ତାପରେ ପୁଣି କହୁଛନ୍ତି, "I don't say that it will be like that." ଏମିତି ପ୍ରକୃତରେ ହେବ ତାହା କିଛି ନାହିଁ, ଗୋଟେ ଥର ବି ହେଇଯାଇପାରେ, ଏକ ଜନ୍ମରେ ବି ମିଳିଯାଇପାରେ। ସେଇଥିପାଇଁ କହୁଛନ୍ତି, but the attitude that must be like that. ପ୍ରସ୍ତୁତ ହେଇକରି ଆସିକରି ପହଞ୍ଚିଥିବା। ଯଦି ଆମର ପହଞ୍ଚରେ ହେଇଗଲା, 10 ଫୁଟ ଖୋଳିଲା ପରେ ମଧ୍ୟ ପାଣି ମିଳିଯାଉଛି ଜଣକୁ, 500 ଫୁଟ ଖୋଳି ସାରିଲା ପରେ ମଧ୍ୟ ଆସୁନାହିଁ। କିନ୍ତୁ thing is that don't do it haphazardly. ଏଠି ତ 2 ଫୁଟ, ସେଠି 5 ଫୁଟ, ସେଠି 3 ଫୁଟ ନ ଖୋଳିକିରି ଗୋଟିଏ ଜାଗାରେ ପରସିଷ୍ଟେଣ୍ଟଲି, କଣ୍ଟିନ୍ୟୁଅସଲି ଖୋଳିବାକୁ ପଡ଼ିବ। That intention must be there, ମିଳିଯାଇପାରେ। ତେଣୁ fortune favours the brave. ତାପରେ ପୁଣି ମା ବୁଝିବାକୁ ଚେଷ୍ଟା କରୁଛନ୍ତି, old things try to stick as much as is possible. ଅତୀତ ତଥାପି ବଞ୍ଚିବାକୁ ଚାହେଁ, ଛାଡ଼ିକରି କେବେ ବି ଯିବ ନାହିଁ। ତେଣୁ ସେ ବଞ୍ଚିବ, ଗ୍ଲୁ ଅଠା ଭଳିଆ ଆସିକରି ରହିଯିବ। The new that comes to develop and the circumstance take the time to assimilate.
ତେଣୁ ନୂଆ ଜିନିଷ ତା ଭିତରକୁ ପ୍ରବେଶ କରି ଆସିବ, ନୂତନତ୍ୱକୁ ଆସିବା ପାଇଁ ତାକୁ ସମୟ ଲାଗିବ। ତାପରେ ସର୍କମଷ୍ଟାନ୍ସ ମଧ୍ୟ ଆସିମିଲେଟ୍ କରିଯିବା ପାଇଁ, ତା ସହିତ ମିଳିଯିବା ପାଇଁ, ମିଶିଯିବା ପାଇଁ ସମୟ ମଧ୍ୟ ଲାଗିବ। It makes them normal to the nature. ତେଣୁ ସେକୁ ଆସିବା ପାଇଁ ଅତୀତ ଛାଡ଼ି ଦେଉନାହିଁ, ବଞ୍ଚି ରହିବାକୁ ଚାହେଁ। ତାରି ଭିତରକୁ ନୂଆ ଆସିକରି ପହଞ୍ଚିବ, ନୂଆ ଚେତନା, ନୂଆ ଦୀପ୍ତି, ନୂଆ ଆଲୋକ, ନୂଆ ଜ୍ୟୋତି ଆଣି ସେଟଲ୍ ହେବା ପାଇଁ ମାନ ପାର୍ଥିବ ପ୍ରକୃତିକୁ ସମୟ ଲାଗିପାରେ। ତେଣୁ ଆଉ ତାପରେ ସେଇଥିପାଇଁ କହୁଛନ୍ତି, ଆସ୍ପିରେସନ୍ ହେଲ୍ପସ୍ ଟୁ ପ୍ରୋଗ୍ରେସ୍। ଏଥିପାଇଁ ଗୋଟିଏ great aspiration, ardent aspiration helps to progress. ସେଥିପାଇଁ ଆମକୁ ଅଦମ୍ୟ ଭାବରେ ଆସ୍ପୃହା କରିବାକୁ ପଡ଼ିବ। But patience is definitely, it is a great need, it is also needed. ତେଣୁ ତାପରେ କହୁଛନ୍ତି, for it is a very big chance that to be made, and of course, although there is some moments of a great rapidity, it is never all the time like this. ବେଳେବେଳେ ହେଇଯାଏ, ବହୁତ ଖୁସିରେ ହେଇଯାଏ, କିନ୍ତୁ ସବୁବେଳେ ସମସ୍ତଙ୍କ ପାଇଁ ନୁହେଁ। It depends upon the personality and the nature. କିଏ କେଉଁ ରାସ୍ତାରେ ଯାଉଛନ୍ତି, କିଏ କାହାର ବିୟରିଂ କାପାସିଟି କେତେ, କାହାର ଏଣ୍ଡ୍ୟୁରିଂ କାପାସିଟି କେତେ, ୟାରି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛେ। ତେଣୁ ମା ପୁନର୍ବାର କହୁଛନ୍ତି, no sadhaka, even if the capacity of the ancient yogi, rishis and tapasvi, ପୁରୁଣା ବିରାଟ ବିରାଟ ଯେଉଁ ସାଧୁ ସନ୍ଥକୁ ଆମେ ଦେଖିଛୁ, ସେମାନଙ୍କର କାପାସିଟି ନେଇକରି ହଉ ବା ବିବେକାନନ୍ଦଙ୍କର ଶକ୍ତି ନେଇକରି ମଧ୍ୟ ହଉ, can hope during the early years of the sadhana. ସେ ସାଙ୍ଗେ ସାଙ୍ଗେ ଏ ଯେଉଁ ଆରମ୍ଭରୁ କେବେ ଆଶା କରିପାରିବନି। କ'ଣ କରିବା ପାଇଁ ନା କଣ୍ଟିନ୍ୟୁଅସ୍ ଗୁଡ୍ସ କଣ୍ଡିସନ୍, ସବୁଯାକ ଭଲ ହେଇଯିବ। ୟୁନିୟନ୍ ୱିଥ୍ the divine ତାହା ହେଇଯିବ। ଅନବ୍ରୋକନ୍ କଲ୍, ଯେଉଁ କଲ୍ ଆସୁଛି ତା ଦେହରେ କିଛି ଭଗ୍ନ ପ୍ରବଣତା ରହିବ ନାହିଁ। ଆଉ କ'ଣ କହୁଛନ୍ତି? ହାଇଟ୍ ଅଫ୍ ଆସ୍ପିରେସନ୍, ସେ କାଳେ କମିଯିବ ନାହିଁ। ଏସବୁ ଜିନିଷ ଇନିସିଆଲି କରିପାରିବେ ନାହିଁ। It takes a long time to spiritualize the whole nature. ଅନେକ ଦୀର୍ଘ ସମୟ ଲାଗେ। ଅଫକୋର୍ସ ଯଦି ଅତୀତର ଯଦି ସାଧନା ଥିବ, ତାହା ଡିଫରେଣ୍ଟ ନେଚର, କିନ୍ତୁ ଟୋଟାଲ ନେଚରକୁ ଆଧ୍ୟାତ୍ମିକରଣ, ସ୍ପିରିଚୁଆଲାଇଜେସନ୍ କରିବା, and until it is done, ଯେପର୍ଯ୍ୟନ୍ତ ନା ନ ହେଇଛି, ଭାଇବ୍ରେସନ୍ ମଷ୍ଟ କମ୍। ବାରମ୍ବାର ଭାଇବ୍ରେସନ୍ ଆପଣଙ୍କ ଭିତରେ ଉତ୍ଥାନ ପତନ, କମ୍ପନ, ବିସ୍ଫୋରଣ, ଏସବୁ ଜିନିଷ ଆସିବା ସ୍ୱାଭାବିକ। ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। A constant trust and patience, ଦୁଇଟା ଜିନିଷ ଦରକାର। କନଷ୍ଟାଣ୍ଟ, କଣ୍ଟିନ୍ୟୁଅସଲି କନଷ୍ଟାଣ୍ଟ, ସ୍ଥିର ଭାବରେ ବିଶ୍ୱାସ ଥିବ ଆଉ ଧୈର୍ଯ୍ୟ ଥିବ, must be cultivated, must be acquired. ନଥିଲେ ମୁଁ କେଉଁଠୁ ଆଣିକି ଦେବି? ମୋ ପାଖରେ ତ ନାହିଁ, ମୁଁ ତାକୁ କଲ୍ଟିଭେଟ୍ କରିବି କେମିତି? Must be cultivated and acquired, not least when things go against. ଯେତେବେଳେ କିଛି କିଛି ଅସୁବିଧା ହେଉଛି ସେତେବେଳେ ମଧ୍ୟ। For when they are favourable, trust and patience are easy. ଯେତେବେଳେ ପ୍ରବଳ ସବୁ ଯାକ ଜିନିଷ ଠିକ୍ ଠିକଣା ହେଇଯାଏ, ଟ୍ରଷ୍ଟ ଆଣ୍ଡ ପେସେନ୍ସ ଆହୁରି ସହଜ ହେଇଯାଏ ଏବଂ ଆଗକୁ ଯାଆନ୍ତି। ତାପରେ କହୁଛନ୍ତି, the power needed in yoga. ଯେଉଁ ଶକ୍ତି ଆମେ ଯାଉଛୁ, ସେ କେଉଁ ଶକ୍ତି? ଇଲେକ୍ଟ୍ରିକ୍ ଶକ୍ତି ନା ହର୍ସ ପାୱାର ନେଇକରି ଆମେ କାମ କରିବାକୁ ଯାଉଛୁ ନା ମେକାନିକାଲ ପାୱାର ନେଇକରି କହୁଛନ୍ତି? ନାହିଁ। The power needed in the yoga is the power to go through effort, difficulty and trouble. ତିନିଟା ଜିନିଷ ଆମ ପାଖରେ ଆସିବ। ଗୋଟେ ଏଫର୍ଟ ନେବାକୁ ପଡ଼ିବ, ଗୋଟେ ଡିଫିକଲ୍ଟି ଆସିବ, ଟ୍ରବୁଲ୍ ମଧ୍ୟ ଆମ ଆଗରେ ଆସିବ। ତେଣୁ କ'ଣ କରିବା ପାଇଁ? ତେଣୁ ତାହା କରିବା ପାଇଁ ୱିଦାଉଟ୍, ଆମର ଧର୍ମ ହେଉଛି କ'ଣ? ଆଗକୁ ଚାଲ, ଗୋ ଥ୍ରୁ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ମାଡ଼ି ଚାଲ, ୱିଦାଉଟ୍ ଗେଟିଂ ଫଟିଗ୍, କ୍ଳାନ୍ତ ହେବ ନାହିଁ, ଡିପ୍ରେସନ୍ ଆସିବ ନାହିଁ, ଡିସ୍କରେଜ୍ ହେବ ନାହିଁ, ଇମ୍ପେସେନ୍ସ ମଧ୍ୟ ହେବ ନାହିଁ, ନଥିବ। Without breaking of the effort, ଛାଡ଼ିକିରି ଅଧାକୁ ପଳେଇବେନି। ବ୍ରେକିଂ ଅଫ୍ the effort, ଯେଉଁ କାମ ଲାଗିଛନ୍ତି ତାକୁ ବ୍ରେକ୍ କରିଦେବେନି। Or giving up one's aim or resolution, କିଛି କରିବେନି। ୱାନ୍ସ ଯଦି ବାଛି ନେଇଛନ୍ତି, ତା ଭିତରେ ଆମକୁ ଯିବାକୁ ପଡ଼ିବ। ତାରି ଭିତରେ ଅଛି, ତାକୁ ନେଇକରି ଆମକୁ ଯିବାକୁ ପଡ଼ିବ। ତେଣୁ ତାରି ଭିତରେ ଆମକୁ ଯିବାକୁ ପଡ଼ିବ। ପାଥ ରାସ୍ତା ତ ଆଗରେ ପଡ଼ିଛି, ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥାକି, ମୁଦିବା ଆଗରୁ ଆଖି। ଶୁଣିଛନ୍ତି, woods are lovely, dark and deep, miles to go before I sleep, and miles to go before I sleep. ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁ ଦୂରେ, ଆହୁରି କେତେକେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଚାଲିବା ଚରୈବେତି ଚରୈବେତି, ଆଗକୁ ଯିବାଟା ହିଁ ସତ୍ୟ, ଯିବାକୁ ପଡ଼ିବ। Whatever method is used, କ'ଣ ଯେଉଁ ମେଥଡ଼ ୟୁଜ୍ କରନ୍ତୁ ନା କାହିଁକି, ତା ସାଙ୍ଗରେ ଦୁଇଟା ଜିନିଷ ଯୋଡ଼ିଥିବା ଦରକାର। ଗୋଟେ ହେଉଛି ପରସିଷ୍ଟେନ୍ସ ଆଣ୍ଡ ପରସେଭରାନ୍ସ। ଏ ଦୁଇଟା ଜିନିଷ ଯେପର୍ଯ୍ୟନ୍ତ ନ ରହିଛି, ସେ ବହୁତ ଦରକାର। Whatever method is used, ଯେଉଁ ରାସ୍ତାରେ ଯାଅ, ଯେଉଁ ମେଥଡ଼ ଯାଉ, ଯେଉଁ ଚ୍ୟାନେଲ୍ ଧରନ୍ତୁ, ଯେଉଁ ଗୁରୁଙ୍କୁ ଧରିକି ଯାଆନ୍ତୁ, the complexity of the natural resistance will be there and to combat it. ତେଣୁ ରେଜିଷ୍ଟାନ୍ସ ରହିବ, କମ୍ପ୍ଲେକ୍ସିଟି ଅଫ୍ the nature ସେ ରହିବ। ଆପଣ ରାସ୍ତାରେ ଯାଉଛନ୍ତି, ବିରୋଧ ଆସିବ, ରେଜିଷ୍ଟାନ୍ସ ଆସିବ, ଏସବୁ ଜିନିଷ ସତ୍ତ୍ୱେ ଆପଣଙ୍କୁ ଯିବାକୁ ପଡ଼ିବ। ସେଇ ଯେଉଁ ପରସିଷ୍ଟେନ୍ସ, କଣ୍ଟିନ୍ୟୁଟି, ମୁଁ ଯିବି, ସେଇ ଯେଉଁ ସ୍ଥିର ଚିତ୍ତତା, ଯେଉଁ ପରସେଭରାନ୍ସ, ଯୁଦ୍ଧ କରିବାର, ସଂଘର୍ଷ କରିବାର ଯେଉଁ ମନୋବୃତ୍ତି, ଚାଲିବାର ଯେଉଁ ଧୈର୍ଯ୍ୟ, ତାକୁ ନେଇକରି ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ କହୁଛନ୍ତି, ବଡ଼ ସୁନ୍ଦର ଭାବରେ କହୁଛନ୍ତି, "Have it must and have it will." ସେଇ ଜିନିଷକୁ ଆମକୁ ଅଧିକରଣ କରିବାକୁ ପଡ଼ିବ, ତା ଭିତରେ ଆମକୁ ଯିବ। ତାକୁ ଇମ୍ପସିବିଲିଟି କହୁଛନ୍ତି, "There is no such thing as impossibility." ଅସମ୍ଭବ ବୋଲିକରି କିଛି ନାହିଁ। ଡିଫିକଲ୍ଟି ପ୍ରୁଭ୍ କରିନି ଯେ ଆପଣ ଇନକମ୍ପିଟେଣ୍ଟ, କିନ୍ତୁ ହେଇନାହିଁ ଆଜି ନହେଲେ you have to keep on trying. ତେଣୁ there is no such thing as impossibility. There are difficulties and things are long, ମାନେ କ'ଣ ଲଙ୍ଗ ହେଲେନ୍ ଯାହା କହୁଛନ୍ତି, ନୋ not possible, ଏମିତିକା ଶବ୍ଦ ଆମ ପାଖରେ ନାହିଁ। ତେଣୁ କ'ଣ ହେଉଛି? ଡିଟରମିନେଟ୍ ଫିକ୍ସିଟି, ଏଇ ଜିନିଷ ଆମ ପାଖରେ ରହିବ। ତାପରେ କ'ଣ ହେବ ନା ସେଇ ଯେଉଁ ଅନ୍ଧାରଟା ନିଶ୍ଚିତ ଭାବରେ ଆସିବ, ସେ ଦୂରେଇ ଯିବ। You go bravely on the yoga and darkness will disappear, inner door will open. ସେଣୁ ସେଇ ଯେଉଁ ପରସିଷ୍ଟେନ୍ସ ରହିବା କଥା, ସେ ଯେଉଁ କଣ୍ଟିନ୍ୟୁଅସ୍ ରହିବା କଥା, ତାକୁ ଆମେ ଧରିକିରି ଯିବାକୁ ପଡ଼ିବ। ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "One has set one's feet on the way." ଯେତେବେଳେ ଆପଣ ଯୋଗ ଆସିକରି ପାଖରେ ପହଞ୍ଚି ଯାଇଛନ୍ତି, ତେଣୁ ଆଉ ପଛକୁ ଫେରି ପାଇବାକୁ ଚାହୁଁଛନ୍ତି। Don't look back, ପଛକୁ ଚାହାନ୍ତୁ ନାହିଁ। How can one draw back from it for something inferior? ଏଠୁ ଛାଡ଼ି ଦେଇକରି ଗଲେ ତୁମେ କ'ଣ କରିବ? ଗୋଟେ ଛୋଟିଆ ଜିନିଷ ହେଉଛି, କିନ୍ତୁ ଆମେ ଜାଣିଛୁ ଆମ ଜୀବନର ସତ୍ୟ, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ଆପଣଙ୍କୁ ଆଗକୁ ଯିବାର ଅଛି, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଛାଡ଼ିକିରି ପଳେଇ ଯିବା କଥା। ଏସ୍କେପିଷ୍ଟ ଆଟିଚ୍ୟୁଡ଼ ଆପଣ କେବେ କେବେ ଚିନ୍ତା କରିବେନି। ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ, ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ଫିରୁ ନେବୁରେ ଆଶ୍ରୟ ତୋର ସେହି କୁଞ୍ଜବନ ଦେଇକିରେ ପାରିବ ଭୟ। ତେଣୁ ଯିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ତାହା ହେଉଛି ଜୀବନର ସତ୍ୟ। ତାପରେ କ'ଣ ମୁଁ କରିବି କ'ଣ ସେତେବେଳେ ମୋର ଆଟିଚ୍ୟୁଡ଼ କ'ଣ ହେବା ଦରକାର? Quiet and firm in the following the path. Quiet and firm, ଦୃଢ଼। You will go till the end. ଶେଷକୁ ଯିବାକୁ ନିଶ୍ଚିତ ଭାବରେ ଯିବ, ବାଟରେ ରହିବି ନାହିଁ, ଯିବି, ବାଟ ଯାହା ହେଉ ନା କାହିଁକି। ତାପରେ କହୁଛନ୍ତି, if you do that, circumstance will at the end will be obliged. ବର୍ତ୍ତମାନ ସର୍କମଷ୍ଟାନ୍ସ ଆପଣଙ୍କ ଆଗରେ ବ୍ୟାରିୟର ହେଇକି ଠିଆ ହେଉଛନ୍ତି, ରେଜିଷ୍ଟ କରୁଛନ୍ତି, ଅବଷ୍ଟାକଲ ହେଇଯାଇଛନ୍ତି, ହଡଲ ହେଇକି ଠିଆ ହେଉଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଆପଣଙ୍କର ଯେତେବେଳେ ସ୍ଥିର କରିନେବେ ମୁଁ ଆଗକୁ ଯିବି, ସେତେବେଳେ ସେମାନେ କହିବେ, they will be obliged to shape themselves into to your will. ତୁମର ସଂକଳ୍ପ ପାଖରେ ସେମାନେ ମୁଣ୍ଡ ନୁଆଇବେ, କାରଣ ସେ ସଂକଳ୍ପ ଆଉ ତୁମ ସଂକଳ୍ପ ହେଇ ରହିନାହିଁ। That it will be the divine's will in you. Again ଚମତ୍କାର ଭାବରେ ମା କହୁଛନ୍ତି, ଦୁଇଟା ଶବ୍ଦ କହୁଛନ୍ତି, there is nothing spiritually wrong to in being glad and cheerful. Glad, ଆନନ୍ଦରେ ରହିବ, ଉତ୍ସାହିତ ହେବ, ତାଠୁ ତ ଏଥିରେ କିଛି ଭୁଲ ନାହିଁ। On the contrary, it is the right thing, ବାସ୍ତବ ଆବଶ୍ୟକତା। As for struggles, aspiration, struggles, struggle and aspiration, struggle is not indispensable to progress. ସଂଘର୍ଷ କରିବାଟା ଅନିବାର୍ଯ୍ୟ ନୁହେଁ। There are many people who get habituated in the struggling attitude. ସେମାନେ ଧରି ନେଇଛନ୍ତି, ବାଛି ନେଇଛନ୍ତି, ଜାଣି ଦେଇଛନ୍ତି ବୋଧେ ଏଇ ଜିନିଷ କରିବାକୁ ପଡ଼ିବ। In all the time they struggle and very little else କରନ୍ତି। But it is not desirable. ସଂଘର୍ଷ କରିବା କିଛି ଦରକାର ନାହିଁ। It is a gloom, cheerful ହେବେ, ଆନନ୍ଦ ହେବେ, ଜୟରେ ଜୟଫୁଲି ଯିବେ ନ। ତେଣୁ କ'ଣ କରିବ? The sunlit path as well as the gloomy one and the better of the two, it is better of the two. There is a sunlit path as well as a gloomy path. ତେଣୁ ଆମେ କେଉଁଟାକୁ ବାଛି ନେବା? ବେଟର୍ ହେଉଛି କ'ଣ ନା, which is better? It is better for you, sunlit ପାଥକୁ ବାଛିବା, ଆନନ୍ଦରେ ଯିବା। ତାପରେ ପୁଣି କହୁଛନ୍ତି, cheerfulness is the salt of sadhana. ଆନନ୍ଦ ରହିବା, ଚିୟରଫୁଲ୍, ଉତ୍ସାହୀ ହେଇକି ରହିବା is the salt of sadhana. ଯେମିତି ସଲ୍ଟଟା ପଡ଼ିଲେ ଟେଷ୍ଟଟା ବଢ଼ିଯାଏ, ଠିକ୍ ସେଇଭଳିଆ। It is a thousand times better than gloominess. ଟିକେ ପୂର୍ବରୁ ଯେଉଁ କହୁଥିଲେ ସନଲିଟ୍ ପାଥ୍ ଆଉ ଗ୍ଲୁମିନେସ୍, ତା ଭିତରେ ହେଉଛି it is thousand better than gloominess. ତେଣୁ ତା ଭିତରକୁ ଯାଆନ୍ତୁ ନାହିଁ। Cheerfulness puts you in the right condition for the psychic to work. ଯେତେବେଳେ ଚିୟରଫୁଲ୍ ରହିବେ ସବୁବେଳେ, ସର୍କମଷ୍ଟାନ୍ସ ଯଦି ହସି ପାରିବେ, ତାହେଲେ କ'ଣ ହେବ ନା that is the psychic ବାହାରକୁ ଆସିବ ଏବଂ କାମ କରିବ। And without knowing it, you will go in just right perception and right feeling for the spiritual attitude. That is what cheerful ରହିବା, ଆନନ୍ଦ ରହିବା, ଗ୍ଲାଡ୍ ରହିବା, ସାଇକିକ୍ଟା ବାହାରକୁ ଆସିବ, କାମ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି, all depression and gloom is created by the hostile forces who never tease when you are throwing on you melancholy mood. ତେଣୁ ସିଏ ସବୁବେଳେ ଚାହିଁବେ ଆପଣଙ୍କୁ ଟାଣିବା ପାଇଁ। ତାପରେ କହୁଛନ୍ତି, a smile that acts upon difficulties is the sun upon clouds. ସୂର୍ଯ୍ୟ ଯେମିତି ହସି ହସି କ୍ଲାଉଡ୍ ଉପରେ କାମ କରେ, ସେମିତି ସ୍ମାଇଲ୍। ତେଣୁ କେବେ ହସିବାକୁ ଆରମ୍ଭ କର ନାହିଁ। ଯିଏ ହସିବା ଜାଣିଛି under all circumstances is very close to the true equality of the soul.